Good evening. ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ବିନ୍ଦାସ ଥିବେ ଆଉ ଭଲ ଥିବେ। ପ୍ରଭୁଙ୍କ ପାଖରୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲ ରୁହନ୍ତୁ ଆଉ ଆପଣ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ମୁଁ ଆଜିଟା ଷ୍ଟାର୍ଟ କରୁଛି ମୋର ବ୍ଲଗ୍। ଆପଣ ଦେଖିପାରୁଥିବେ, ଆଜିର ବ୍ଲଗ୍ରେ ମୁଁ ଟିକେ ଖାଲି ଚିକନିଆ ଟାଇପ୍ର ଲାଗୁଥିବି, କାରଣ ଫାଇନାଲି ମୁଁ ହେଉଛି ଆଜି ବାଥରୁମ୍ରେ, ଆଜି ହେଉଛି ଟଏଲେଟ୍ ଭିତରେ ଆଜି ଦାଢ଼ି କାଟିଛି, କାରଣ କିଏ କ'ଣ କହିବ, ଶ୍ରାବଣ ମାସ, ସେଥିପାଇଁ ମୁଁ ଆଜି କାଟିଦେଲି ଫାଇନାଲି। କିନ୍ତୁ ମୁଁ ବହୁତ ଦିନ ହେଲା ଟ୍ରାଏ କରୁଛି କାଟିବି ବୋଲି, କିନ୍ତୁ ଫାଇନାଲି କାଟି ପାରୁଥିଲି। ଆଜି ବହୁତ ଟାଇମ୍ ହେଲା। ଆଉ ଗାଇସ୍, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କାଲି ଦେଖେଇବି ବ୍ଲଗ୍ରେ ଆପଣଙ୍କର ନୂଆ ଖଟ ଆଣିଥିଲି, ଖଟ କେତେ କ'ଣ ପ୍ରାଇସ୍ ପଡ଼ିଲା, ତାର କଷ୍ଟ କ'ଣ, କେମିତି କ୍ୱାଲିଟି ସବୁ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ one by step by step ସବୁ କହିବି। ଫାଇନାଲି ଆପଣ ଖଟଟା ଦେଖି ନିଅନ୍ତୁ। ଯଦି ଆପଣଙ୍କର ପସନ୍ଦ ହେଉଛି, ଆପଣ ସେଇ ଟାଇପ୍ର ହିଁ ଖଟ କିଣନ୍ତୁ। ଦେଖନ୍ତୁ, 200-300 ଟଙ୍କା ଏକ୍ସଟ୍ରା ପଡ଼ିବ ହେଲା, 200-300 ଟଙ୍କା ଏକ୍ସଟ୍ରା ପଡ଼ିବ, ତାଠାରୁ ଅଧିକ ପଡ଼ିବନି। ଆମେ ଯଦି ଅତି 500, 300, 200କୁ ଆମେ ଯଦି ହାତରେ ରଖିବା, ତାହେଲେ ଡେଫିନେଟଲି ଆମେ ଖରାପ ଖଟ, ଖରାପ ମାନେ କ୍ୱାଲିଟିର ଖଟଟା ଆମେ ଆଣିବା, ଯେଉଁଟାକି ବହୁତ କମ୍ ଦିନ ଲାଷ୍ଟିଂ କରିବ। ତେଣୁକରି ଆମେ କାହିଁକି ଗୋଟେ ଭଲ ଜିନିଷଟେ ନ ଆଣିବା? ମୋର ପ୍ରତ୍ୟେକ ଜିନିଷର ହେଉଛି ମୁଁ ଭଲ ଜିନିଷ ଆଣେ, ବହୁତ ଦିନ ଲାଷ୍ଟିଂ ଯେମିତି କରେ। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଦେଖାଇ ଦେଉଛି। ଫାଇନାଲ୍ ଆପଣ ଆଗେ ଖଟଟାକୁ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଏଇଟା ହେଉଛି ଖଟ, ଦେଖିପାରୁଥିବେ। ଏଇଟା ହେଉଛି ରୁମ୍ରେ ଏଇ ଖଟଟା ଆଣିଛି। ଏ ଖଟର ହେଉଛି ଆପଣ ଜାଣିପାରୁଥିବେ, ଲମ୍ବ ହେଉଛି ଅଛି 6 ଫୁଟର ଅଛି, ଲମ୍ବ 6 ଫୁଟ ଅଛି ଆଉ ଚଉଡ଼ା ଅଛି 3 ଫୁଟ ଅଛି, ଚଉଡ଼ା ଅଛି 3 ଫୁଟ। ଆଉ ଇଏ ହେଉଛି ଏଙ୍ଗେଲ ଗୁଡ଼ାକ ଦେଖିପାରୁଥିବେ ଆପଣ। ଏଙ୍ଗେଲ ସବୁ ଦେଖି ନିଅନ୍ତୁ। ଏଙ୍ଗେଲ ଗୁଡ଼ାକ ହେଉଛି ଲୁହା ଏଙ୍ଗେଲ ସବୁ, ଲୁହାର ଏଙ୍ଗେଲ। ବହୁତ ମାନେ ଟପ୍ ଟପ୍ କ୍ୱାଲିଟିର ଖଟଟା, ମାନେ ବହୁତ ଜବରଦସ୍ତ ହେଇଥିବ ଆଉ ଭାରି ମଜବୁତ ଖଟଟା। ଆଉ ଦେଖି ନିଅନ୍ତୁ ଆପଣ ଭଲସେ। ଆରାମସେ ଦୁଇରୁ ତିନି ଦୁଇ ଜଣ ଭିତରେ ଆରାମସେ ଶୋଇପାରିବେ, ମାନେ ଅନକମ୍ଫର୍ଟେବଲ୍ ଶୋଇବେ, କମ୍ଫର୍ଟେବଲ୍ ହେଇପାରିବେନି। ଦୁଇ ଜଣରୁ ଅଧିକ ଶୋଇବେନି। ଯଦି ମା ଶୋଇବ, ଛୁଆ ଶୋଇବ, ବାପା ଶୋଇପାରିବ ନାହିଁ, ସେଇ ଟାଇପ୍ର ଖଟ। ଆଉ ଫିଲହାଲ ଆପଣ ତ ଜାଣିଥିବେ, ଆଗକୁ ଶୀତ, ବର୍ଷା ପରେ ଶୀତ ଆସିବ ଆଉ ଟିକେ ଅସୁବିଧା ହେବ। ଆହୁରି ଗୋଟେ ଖଟ ମୋର ଆଣିବାରେ ବି ଅଛି, ଆର ମାସ ଲାଷ୍ଟ ଭିତରେ ଆଣିବା। ଆଉ ଏଇ ସେମ୍ ଖଟ ହିଁ ଆସିବ। ଆଉ କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ୟାର ବହୁତ ଭଲ ଅଛି, ପ୍ରାଇସ୍ଟା ବି ଅଛି। କାରଣ ମୁଁ ଆଜି ଯାଇଥିଲି ଡମଣା, ଦୁଇ ତିନିଟା, ତିନିଟା ଚାରିଟା ଦୋକାନ ଆଜି ଦେଖିଲି। ଦେଖିଲା ପରେ ମୋତେ ସେମିତି ଏତେ ଖାସ୍ ଲାଗିଲାନି। ଯେଉଁଟା ସେମାନେ 1700 ଟଙ୍କା କହିଲେ, ସେଇଟା ଏତେ ଖାସ୍ ଲାଗିଲାନି। ସେଇଟା ପୁରା ପତଳା, ଏକଦମ ସରୁ ଏଙ୍ଗେଲର। ଏଇଟା ଥ୍ରୀ ଟାଇପ୍ ଏଙ୍ଗେଲ, ଥ୍ରୀ ଟାଇପ୍ର ଏଙ୍ଗେଲ ହେଇଛି। ଆଉ ବାଟାମ ଗୁଡ଼ାକ ବହୁତ ଲୁହାର ଆଉ ବହୁତ ମଜବୁତ ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖିପାରୁଥିବେ, ବାଟାମ ପୁରା ଜବରଦସ୍ତ ବାଟାମ ଆପଣ ଦେଖିପାରୁଥିବେ। ଏଙ୍ଗେଲ ଗୁଡ଼ା ଦେଖନ୍ତୁ, ବାଟାମ ପୁରା ଜବରଦସ୍ତ ଅଛି। କିଛି ମାନେ ଏତେ ବି ଖରାପ ନୁହେଁ। କିନ୍ତୁ ୟା ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ହେଉଛି ଅନ୍ୟ ମାନେ ସବୁଆଡ଼େ ସମାନ ନୁହେଁ, ଅଲଗା ଅଲଗା ଜାଗାରେ ଆପଣ ବୁଝିବେ ନିଶ୍ଚିତ କେଉଁଠି କମ୍ କରିବେ ସେମାନେ। କିନ୍ତୁ ଫାଇନାଲି ଏଇଟା ହେଉଛି ମୋତେ ହେଉଛି 2500 କହିଲେ, 2500ରୁ ସେମାନେ 2200 ଟଙ୍କାରୁ କମ୍ କଲେ, 300 ଟଙ୍କା କଟେଇଲେ, 2200 ଟଙ୍କାର ଫାଇନାଲ୍ ରେଟ୍ ହେଲା। ତଥାପି ମୁଁ ପଳେଇ ଆସୁଥିଲି, କିନ୍ତୁ ସେ ଭାଇନା ମୋତେ ଡାକିଲେ, କହିଲେ, "ଭାଇ, ଆଉ ଟଙ୍କାଟେ କମେଇ ପାରିବେନି?" ତଥାପି ମୁଁ ତାଙ୍କ ଦୋକାନ ଛାଡ଼ିକି ଆହୁରି ଦୁଇ ତିନିଟା ଦୋକାନ ବୁଲିଲି। ଜଣେ ତ ମୋତେ ଡାଇରେକ୍ଟ କହିଲା 3000 ଟଙ୍କା, ଜଣେ କହିଲା 2600 ଟଙ୍କାରୁ ମୁଁ କମ୍ କରିବିନି। କିନ୍ତୁ ଇଏ ଭାଇନାଙ୍କ ପାଖରେ ଯେହେତୁ ଦୁଇଟା କ୍ୱାଲିଟିର ଖଟ ଥିଲା, ଦୁଇଟା ହିଁ ଥିଲା, ୟାର ହେଉଛି ଦୁଇଟା ଟୋଟାଲ୍ ଥିଲା, ଦୁଇଟା ହିଁ ଥିଲା, ଦୁଇଟାରୁ ଅତ୍ୟଧିକ ମାତ୍ରାରେ ଥିଲାନି, ମାତ୍ର ଦୁଇଟା ଥିଲା। ତାରି ଭିତରୁ ମାନେ କଲର୍ ଦୁଇଟା ଥିଲା। ଶୋଇବା କଥା, ଏତାର କ'ଣ ଅଛି, କଲର୍ରୁ କ'ଣ ମିଳିବ, କିଛି ନାହିଁ। କିନ୍ତୁ ଫାଇନାଲ୍ ମୋତେ ଭଲ ଲାଗିଲା। ତେଣୁକରି ଆପଣମାନେ ଦେଖିପାରୁଥିବେ ଖଟଟା। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି ସାଇଡ଼ଟା ଦେଖନ୍ତୁ। ଆରାମସେ ଆରାମସେ ଦୁଇ ଜଣ ଶୋଇପାରିବେ ଆରାମସେ। ଆଉ ୟା ପ୍ରାଇସ୍ ପଡ଼ିଲା 2200 ଟଙ୍କା। ଯାହା ହଉ, ସେ ଲୋକଟି 2200 ଟଙ୍କାରେ ହେଉଛି ଫାଇନାଲ୍ ରେଟ୍ ହେଲା। ଆଉ କିନ୍ତୁ ଗାଇସ୍, ମୁଁ ଯେତେବେଳେ ଗାଡ଼ିର ଆଣିଲି, ବିଶ୍ୱାସ କରିବେନି, ଇଏ ବାଇକ୍ର ତ ଆସିହେଲାନି। ମୋର ଜଙ୍ଘ ପୁରା ମାନେ ଉଷାର ହେଇଗଲା, ହାତ ଖୁଆ ଦୁଇଟା ବିନ୍ଧିଲା, ବହୁତ ପେନ୍, ଏପର୍ଯ୍ୟନ୍ତ ବି ପେନ୍ ହେଉଛି, ବିଶ୍ୱାସ କରିବେନି, ଏମିତି ପେନ୍ ହେଲା। ମାନେ ବହୁତ ଲଙ୍ଗ ବାଟ, ଫେରେ ହାୱା ଦେଉଛି, ଫେରେ ଟ୍ରାଫିକ୍, ଆଉ ଫେରେ ରେଲ ଫାଟକ ପଡ଼ୁଛି, ତେଣୁକରି ଟିକେ ବହୁତ ଅସୁବିଧାରେ ମୁଁ ଆସିଲି। କିନ୍ତୁ ଇଏ ସବୁ ଜିନିଷ ଆକ୍ଚୁଆଲି ବାଇକ୍ର ଆସିବା ଜିନିଷ ନୁହେଁ, ଆସିଯିବ, କିନ୍ତୁ ବହୁତ କଷ୍ଟ ହେବ ଆଜ୍ଞା, ବହୁତ କଷ୍ଟ। ମୋତେ ତ ଆଜି ବହୁତ କଷ୍ଟ ହେଲା। ତଥାପି ମୁଁ ଫାଇନାଲି 12:30 ଭିତରେ ଆସିକି ରୁମ୍ରେ ପହଞ୍ଚିଲି।
ପହଞ୍ଚିଲା ପରେ ଅଫିସ୍ ଗଲି। ଅଫିସରୁ ଯାଇକି ଆଉ ଟିକେ ଘରକୁ ଭିଡ଼ିଓ କଲ୍ କରି ଦେଖେଇଲି ବି ଖଟର ମାନେ କଲର୍ଟା, ଖଟ କେମିତି କ'ଣ ମୁଁ ଦେଖେଇଲି। ଦେଖେଇ ସାରିଲା ପରେ ଗାଇସ୍, ଆଜି ତ ମୋତେ ଟାଇମ୍ ନାହିଁ, କିନ୍ତୁ ଫାଇନାଲ୍ କାଲି ସଣ୍ଡେ ଅଛି, ଛୁଟି ଅଛି। ଆଉ କାଲି ଫାଙ୍କା ହେଲା ପରେ ମୁଁ ଟିକେ ରୁମ୍ଟାକୁ ଝାଡ଼ୁ ଫାଡ଼ୁ ଦେଇକି ଟିକେ ସାଇଜ୍ କରିବା। ପଲଙ୍କ ମାନେ ଏସବୁ ଆଲନାଟା ଯେଉଁ ଅଛି, ଆଲନା ଦେଖିପାରୁଥିବେ, ଏ ଆଲନାଟାକୁ ଟିକେ ଏପଟ ସାଇଡ଼୍ କରିବା, ଖଟଟାକୁ ଏପଟ ସାଇଡ଼୍ରେ କରିବା, ଏ ଗଦି ଦୁଇଟାକୁ ଉପରକୁ ଟେକିଦେବା, ଉପରେ ଜିନିଷ ବି ସାଇଜ୍ କରିକି ରଖିବା। ସବୁ ଜିନିଷକୁ କାଲି ଟିକେ ସାଇଜ୍ କରିକି ଆଉ ଟିକେ ଇଏ କରିକି ଭଲସେ ଭାବେ ମାନେ ଇଏ କରିକି ଏଙ୍ଗେଲ କରିକି ରଖିବା, ଯେମିତି ଘରଟା ଭଲ ଲାଗିବ। ଘର ବହୁତ ବଡ଼ ଘର, କିନ୍ତୁ ଯେହେତୁ ଆମେ ପୁଅ ପିଲା ଜାଣିଥିବେ ଭାଇ, ସାର୍ଟ ପ୍ୟାଣ୍ଟ ଏଠି ସେଠି ଫୋପାଡ଼ି ଫୋପାଡ଼ିକି କାମ ଦାମକୁ ପଳେଇ ଯାଆନ୍ତି ହଡ଼ବଡ଼ି, ମାନେ ଟାଇମ୍ ହୁଏ ନା, ଆମ ପାଖରେ ଟାଇମ୍ ନାହିଁ। ଆଉ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ସେ ତାଙ୍କର ଟିକେ ସଜବା, ମାନେ ଘରକୁ ସୁନ୍ଦର ଘରଣୀ କୁହାଯାଏନି, ସେଇ ଟାଇପ୍ର ଜିନିଷଟା। ଆକ୍ଚୁଆଲି ସେମାନେ ଘରକୁ ଟିକେ ଭଲସେ ସଜେଇ ପାରିବେ, ଆମେ ପାରିବାନି ଆଜ୍ଞା। ଯାହା ହଉ, ଫାଇନାଲି ଖଟ ତ ଆସିଗଲା, ବହୁତ ଆରାମ। ବହୁତ ଦିନ ହେଲା ମୋର ଗୋଟେ ଟେନସନ୍ ଥିଲା, ଖଟ ଆଣିବି, ଖଟ ଆଣିବି, ଖଟ ଆଣିବି। ଫାଇନାଲ୍ ଖଟ ପଳେଇ ଆସିଲା। ୟାର ଏଙ୍ଗଲ ଦେଖିପାରୁଥିବେ ଆପଣ। ଚାହିଁଲେ ଯଦି ରୁମ୍ ବି ମୁଁ ସିଫ୍ଟ କରିବି, ରୁମ୍ରୁ ସିଫ୍ଟ କରିହେବ, ନେଇପାରିବେ, କାରଣ ଏଇଟା ଫୋଲ୍ଡିଂ ବାଲା ଅଛି ଆଉ ବହୁତ ଭଲ ଫୋଲ୍ଡିଂ ଅଛି। ମଝିର ବି ଗ୍ୟାପ୍ ଅଛି, ଦେଖିପାରୁଥିବେ ଆପଣ। ମଝିଟା ଦେଖନ୍ତୁ, ଗ୍ୟାପ୍ ଅଛି। ଏଇଟା ହେଉଛି ଏଙ୍ଗଲ। ଏଇଟା ଏଇ ଯେଉଁ ଜାଗାଟା ଗ୍ୟାପ୍ ଅଛି, ଏ ଗ୍ୟାପ୍ର ଆପଣ ଏଟାକୁ ଫୋଲ୍ଡିଂ କରିପାରିବେ, ଡବଲ୍ କରିପାରିବେ। ଆଉ ଡବଲ୍ କଲେ ଆପଣ ଆରାମସେ ଦୁଇ ଜଣ ଶୋଇପାରିବେ ତା ଦେହରେ, କିନ୍ତୁ କମ୍ଫର୍ଟେବଲ୍ ଶୋଇବେନି, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ସିଙ୍ଗଲ କିଆ ବେଡ଼୍ କହିତେ ହେଲେ ସିଙ୍ଗଲ କିଆ ବେଡ଼୍। ଫାଇନାଲ୍ ଯାହା ହଉ, ବହୁତ ଦିନ ପରେ ଗୋଟେ ଆଶା ମୋର ପୂରଣ ହେଲା। ଆଣିବି, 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 କୌଣସି ଜିନିଷ ଆଣିପାରୁନଥିଲି। ଫାଇନାଲ୍ ଷ୍ଟାର୍ଟିଂରୁ ଖଟଟା ଆଣିଲି। ତାପରେ ନେକ୍ସଟ ମନ୍ଥର ଆଉ ଗୋଟେ ଖଟ ଆସିବ। ଯେହେତୁ ଅଛି ଦୁଇଟା ଆମର ମାନେ ଗଦା କିଣା ହେଇଛି, ମୁଁ କିଣିଥିଲି ବାପୁଜୀ ନଗରରୁ କିଣିଥିଲି। ଏ ଗଦା ଗୁଡ଼ାକ ବାପୁଜୀ ନଗରରୁ କିଣିଥିଲି ଡବଲ୍। ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ଦେଖନ୍ତୁ ଗାଇସ୍, ଏଠି ଗୋଟେ ପଡ଼ିଛି ତଳେ, ଏ ତଳେ ଗୋଟେ ପଡ଼ିଛି ହେଲା। ଟୋଟାଲ୍ ଦୁଇଟା ଆଣିଥିଲି। ଦେଖନ୍ତୁ ଗାଇସ୍, ବାହାରେ ବର୍ଷା ହେଉଛି ବୋଲି ମୁଁ ଭିତରେ ସାର୍ଟ ପ୍ୟାଣ୍ଟ ଶୁଖେଇଛି ସବୁ, ଦେଖିପାରୁଥିବେ। ଆଉ ପାଣି ସବୁ ଗଡ଼ିକି କେମିତି ହେଲାଣି ରୁମ୍ରେ, ତଳେ ପୁରା ପାଣି, ପୁରା ପାଣି। କ'ଣ କରିବି? କପଡ଼ା ପତ୍ର ମୁଁ ଜାଣିନି, ପାଗ ଭଲ କରୁଥିଲା, ମୁଁ କପଡ଼ା ପତ୍ର ଧୋଇକି ଯେତେବେଳେ ବାହାରକୁ ଯାଇଛି ଶୁଖେଇବା ପାଇଁ, ବର୍ଷା। ମାନେ ମୋରି ଭାଗ୍ୟଟା ହେଉଛି ପୁରା ଖରାପ। ଛାଡ଼, ଦେଖିବା ରୁମ୍ର ପଙ୍ଖା ଚାଲିଲେ କେତେ ସମୟ କ'ଣ ଶୁଖୁଛି। କାଲିକି ହେଉଛି ଶୁଖେଇବା। ଆଉ ଆଜି ମୁଁ ଏକା ରୁମ୍ରେ ଅଛି, ତେଣୁକରି ମୋତେ ତ ସବୁ ରୋଷେଇ କରିବାକୁ ପଡ଼ିବ। ଆଉ ତେଣୁକରି ବହୁତ କାମ ଅଛି ଗାଇସ୍। କାଲି ସଣ୍ଡେ ଅଛି, କାଲି ମୁଁ ଆଉ ଗୋଟେ ବ୍ଲଗ୍ କରିବି, କାଲି ଡବଲ୍ ବ୍ଲଗ୍ ଅପଡ଼େଟ୍ ହେବ। ସୋ ପ୍ଲିଜ୍ ଗାଇସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ଭୁଲିବେନି ଜମା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ। All the best, take care all of you, thank you so much.